ଏଇଟା ଯାହା ବହୁତ ଭଲ ପାଇବା ଲୋକଙ୍କର, କ'ଣ କରିବା?
ବିହାରୀ ମାନଙ୍କ।
ଚାଲନ୍ତୁ, ବିହାରୀ ମେଳା ପଡ଼ିଛି ଏଟା, ଆଉ ଚାଲନ୍ତୁ ଯିବା। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ଅଭିନନ୍ଦନ ଇଏ ଛାଡ଼ନ୍ତୁ, ଆଉ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟା ମୁଁ ଏଇଠୁ ଆରମ୍ଭ କରୁଛି। ଟାଇମିଂ ଦେଖନ୍ତୁ, 5ଟା ବାଜିଲାଣି। ଯେହେତୁ ମକର ସଂକ୍ରାନ୍ତି, ଆଉ ରହିହେଲାନି ଆପଣମାନଙ୍କ ହାତରେ କଥା ହେବା ପାଇଁ, ଆପଣଙ୍କୁ କିଛି ଜିନିଷ ସେୟାର କରିବା ପାଇଁ। ଚାଲନ୍ତୁ ମନ୍ଦିର ବାହାରିବା। ଯେହେତୁ ମୁଁ ଆଜି ଅଫିସରୁ ଜଲ୍ଦି ପଳେଇ ଆସିଛି, ଆଉ ମନ୍ଦିର ବାହାରିବା ପାଇଁ ସେପଟେ ମ୍ୟାଡ଼ାମ୍ ବି ରେଡ଼ି ହେଇଗଲାନ୍ତି। ଆଉ ଚାଲନ୍ତୁ, ଆଜିର ଯାହା ବି ଆମେ ମକର ସଂକ୍ରାନ୍ତିରେ ସେମିତି ବେଶୀ ଛୋଟ ହଉ ବଡ଼ ହଉ ଯାହା ବି ହଉ ଆପଣମାନଙ୍କୁ ଭିଡ଼ିଓ ସେୟାର କରାଯିବ। ଚାଲନ୍ତୁ, ଆଉ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ କାହିଁକି ଆସୁନଥିଲା ସେଇଟା ବି ତା ରିଜନ୍ଟା ବି ଲାଷ୍ଟକୁ ମୁଁ ଆପଣମାନଙ୍କୁ କହୁଛି ନା କ'ଣ। ଚାଲନ୍ତୁ ସାଙ୍ଗମାନେ, ବାହାରିବା, ଆଉ ଲେଟ୍ ବି ହେଇଗଲା, ମନ୍ଦିର ଅନ୍ଧାର ହେଇଯିବ। ଚାଲନ୍ତୁ ସାଙ୍ଗମାନେ, ଚାଲ ସାଙ୍ଗମାନେ ବାହାରିବା। ମ୍ୟାଡ଼ାମ୍ ସେପଟେ ଆସୁଛନ୍ତି, ଯିବା ବାହାରିବା। ଆଉ ଚାଲନ୍ତୁ।
ଏଇଟା କୋଉଠି ରଖିବି?
ଚାଲନ୍ତୁ ସାଙ୍ଗମାନେ, ମକର ସଂକ୍ରାନ୍ତି ଆଉ ଭଗବାନଙ୍କ ପାଖରେ ହିଁ ମନେଇବା ନା କ'ଣ। ଆଉ ଆମର ତ ହିନ୍ଦୁ ଧର୍ମ ଅଛି, ମକର ସଂକ୍ରାନ୍ତି ବହୁତ ବଡ଼ ପର୍ବ। ଦେଖନ୍ତୁ ମନ୍ଦିର। ଚାଲନ୍ତୁ ମନ୍ଦିର ଯିବ, ଭଗବାନଙ୍କ ଦର୍ଶନ କରିବ। ପଛରେ ସେପଟେ ମ୍ୟାଡ଼ାମ୍ ଆସୁଛନ୍ତି ଚାଲି ଚାଲିକା। ଚାଲନ୍ତୁ, ଯାହା ଯାହା ହେବ ଆପଣମାନେ ତ ସେୟାର କରାଯିବ ନା କ'ଣ। ବହୁତ ଦିନ ହେବ ବ୍ଲଗ୍ ଆସିନଥିଲା, ଆପଣମାନେ ବହୁତ ମନ ଦୁଃଖ କରୁଥିବେ। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ଭଗବାନଙ୍କୁ ଆପଣ ଦର୍ଶନ କରିଦିଅନ୍ତୁ।
ଶାନ୍ତି ଦେଖନ୍ତୁ ଆପଣ, ଭଗବାନ ପାଖକୁ ଆସିଲେ ଶାନ୍ତି। ଚାଲନ୍ତୁ ମ୍ୟାଡ଼ାମ ସବୁ। ମନ୍ଦିର ପରିବେଶ ବହୁତ ହି ଭଲ। ତାହେଲେ ଆପଣ ସବୁ ଦେଖିଥିବେ ମନ୍ଦିର ଆଗରୁ ବି ବହୁତ ଥର ମୁଁ ଏଠି ଆସି, ଏଇଠି ଆମ ଘର ପାଖରେ ମୁଁ ବହୁତ ଆସେ, ଆପଣ ଦେଖିଥିବେ। ଚାଲନ୍ତୁ, ଯାହା ବି ହେଉଛି ଆପଣ ସେୟା କରାଯିବ। ମନ୍ଦିର ବୁଲାବୁଲି କରି 2ଟା କରି ଯିବା।
ସାଙ୍ଗମାନେ, ଆଉ ଯାହା ମକର ସଂକ୍ରାନ୍ତିରେ ଠାକୁରଙ୍କ ଦର୍ଶନ ହେଇଗଲା। ସେପଟେ ମ୍ୟାଡ଼ାମ୍ ଯାଉଛନ୍ତି। ଆଉ ଏପଟେ ବହୁତ ଲୋକ କମ୍ ଶାଢ଼ୀ ପିନ୍ଧିକି ଆସୁଛନ୍ତି। ଆଉ ଯେଉଁମାନେ ଶାଢ଼ୀ ପିନ୍ଧୁଛନ୍ତି ନନା ଯାହା ହଉ ବହୁତ ଆଶୀର୍ବାଦ କରୁଛନ୍ତି, ଯାହା ହଉ ଶାଢ଼ୀଟା ହେଉଛି ମେନ୍ ଆମ ହିନ୍ଦୁ ଧର୍ମର। ଆଉ ଲୋକ ଆଜିକାଲି ତ କିଛି ପିନ୍ଧିକି ପଳେଇ ଆସୁଛନ୍ତି। ଆଉ ହଁ, ଚିରା ଫଟା କଥା ବି କହୁଥିଲେ।
ଚିରା ଫଟା ପ୍ୟାଣ୍ଟ କଥା।
ଆଉ ଯାହା ହଉ ମନ୍ଦିର ବି ଗେଟ୍ଟା ଲଗଭଗ ସରିଗଲାଣି, ମସ୍ତ ହେଇଛି ଗେଟ୍ଟା। ଚାଲନ୍ତୁ, ଆଉ ଆମ ଦୁଇ ଚାରିଟା ରିଲ୍ ବି ହେଇଛି, ଆପଣମାନେ ଦେଖିବେ ଆମ ଚ୍ୟାନେଲରେ ନା କ'ଣ। ଚାଲନ୍ତୁ ସାଙ୍ଗମାନେ ଯିବା, ଚାଲନ୍ତୁ। ହାଏ ବୋଲ ତ ଦୋସ୍ତ, ହାଏ। ଏଇଟା ଯାହା ବହୁତ ଭଲ ପାଇବା ଲୋକଙ୍କର, କ'ଣ କରିବା। ଚାଲନ୍ତୁ ସାଙ୍ଗମାନେ ଯିବା, ଲେଟ୍ ହେଇଗଲାଣି। ଚାଲନ୍ତୁ ଯିବା, ଆଙ୍କର କ'ଣ ଟେଲର ପାଖରେ କାମ ଅଛି, କାରଣ ଆଗକୁ ତ ଜାଣିଥିବେ ଆପଣମାନେ ଆମର ସରସ୍ୱତୀ ପୂଜା ବି ଆସୁଛି, ଆଉ କ'ଣ ଆସୁଛି, ମ୍ୟାରେଜ୍ ଆନିଭର୍ସରୀ ଆସୁଛି, ତାଙ୍କ ବର୍ଥଡ଼େ ଆସୁଛି। ଇଏ କ'ଣ ତାଙ୍କ ପାଖରେ ଟେଲର ପାଖରେ କାମ ଅଛି, ଦେଖାଯାଉ କ'ଣ କ'ଣ କରିବେ। ଆଉ ମନ୍ଦିର ତ ଦର୍ଶନ ସରିଲା, ଦୁଇ ଚାରିଟା ରିଲ୍ ବି ହେଲା, ଆଉ ଦୁଇ ଚାରିଟା ହେବ ଯଦି ଦେଖିବା କରିଦେବା, ତାପରେ ଯିବା ନା କ'ଣ। ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ମେଳା କେତେ ବୁଲିବା, ଦେଖନ୍ତୁ ମେଳା ପଡ଼ିଛି, ପୁରା ନଙ୍ଗା ମେଳା ନା କ'ଣ, ଛୋଟ ମେଳାଟା ପଡ଼ିଛି। ଆଉ
ବିହାରୀ ମାନଙ୍କ।
ଚାଲନ୍ତୁ, ବିହାରୀ ମେଳା ପଡ଼ିଛି ଏଟା। ଆଉ ଚାଲନ୍ତୁ ଯିବା। ଚାଲନ୍ତୁ ସାଙ୍ଗମାନେ, ସିଏ ଚାଲିଲେ ଭିତରକୁ। ଚାଲନ୍ତୁ, ଏଇଠି ଆଉ ଓମେକ୍ସ ସିଟି ଫ୍ରଣ୍ଟରେ। ଆଉ ଚାଲନ୍ତୁ, ସିଏ ତାଙ୍କ ସାଇଡ଼୍ ଫାଇଡ଼୍ ଦେବେ, ଆମେ ଏଇଠି ୱେଟ୍ କରିବା ଆଉ ନା କ'ଣ। ଚାଲ।
ମାନେ ଭୋକ ପ୍ରବଳ, କରିବା କ'ଣ? ଚାଲନ୍ତୁ, ସେଠି ଗୋଟେ 99 ଅଫର୍ ଦେଖାହେଉଛି। ଏଇଠି ଗୋଟେ କ'ଣ ଖାଇଦେଇକି ଆସିଲେ ହେବ। 99 ଗୋଟେ କ'ଣ ଅଫର୍ ଅଛି, ଚାଲନ୍ତୁ। ମାନେ ଭୋକ ପ୍ରବଳ, ଖାଇଦେବା ସ୍ୟାଣ୍ଡୱିଚଟା। ସିଏ ତ ତାଙ୍କର ଭେଜ୍ ଆଜି, ସେଥିପାଇଁ ସେ କୋଲ୍ଡ କଫିଟା ପିଇବେ, କାରଣ ଆଜି ମକର ସଂକ୍ରାନ୍ତି ନା। ଚାଲନ୍ତୁ ଆମେ ଖାଇବା, ଭୋକ ହେଲାଣି। ସେ ଖାଇବେନି, ମୁଁ ଖାଇକି ଏନ୍ଜୟ କରୁଛି ପନିର ମୋମୋଜ। ମୁଁ ଭାଗ୍ୟରେ ନାହିଁ, ଆଉ କ'ଣ କରିବା? ଯେହେତୁ ଏ ମକର ସଂକ୍ରାନ୍ତି, ତାଙ୍କ ଭାଗ୍ୟରେ ନାହିଁ ଖାଇବା ପାଇଁ। ଚାଲନ୍ତୁ ଖାଇବା, ଖାଇଲେ ଜଲ୍ଦି ଘରକୁ ଯିବା ନା। ଚାଲନ୍ତୁ ସାଙ୍ଗମାନେ, ଚାଲନ୍ତୁ ସାଙ୍ଗମାନେ, ଘରେ ପହଞ୍ଚି କଥା ହେବା ଆଉ ନା କ'ଣ? ମୋମୋଜଟା ଟିକେ ରାଗ ପ୍ରବଳ, ପାଣି ନାହିଁ। ଘରେ ପହଞ୍ଚି କଥା ହେଉଛି ମୁଁ ଆପଣଙ୍କ ହାତରେ। ଚାଲନ୍ତୁ ସାଙ୍ଗମାନେ, ଘରୁ ଆସି ପହଞ୍ଚିଲୁ। ମ୍ୟାଡ଼ାମ୍ ସେ ପଛପଟେ। ମୋର ଟିକେ ଇଚ୍ଛା ହେଉଛି ପାର୍କଟି ଆଜି ଯାଇକି ବୁଲିକି ଆସିବା ପାଇଁ। ଦେଖାଉ ଆଉ କେତେବେଳେ ଯିବା, ନହେଲେ ଶୀତ ହେଉଛି, ଆଉ କେତେବେଳେ ଯିବ। ମାନେ ଗୋଟେ ଦିନ ଯାଉଛି ମେଳା ବୁଲିବାକୁ ଭାବିଥିଲୁ ଯିବୁ ବୋଲି, ପୁରା ବିହାରୀ ମେଳା, ଖାଲି ବିହାରୀ ଲୋକ ସେଠି, ତା ଭିତରେ ଯିବୁ କ'ଣ? ପଳେଇ ଆସିଲୁ। ପୁରା ବିହାରୀ ମେଳା ନୁହଁ, ପୁରା ବିହାରୀ ମେଳା। ଇଏ ଖାଲି ଯିବେ ବୋଲି ହଣ ହଣ ହେଉଥିଲେ। ମୁଁ ଚାଲ ଯିବା ଭାରି, ପଳେଇବା। ଚାଲନ୍ତୁ, ଏବେ ଆସି ପହଞ୍ଚିଲୁ, ଟିକେ ଫ୍ରେଶ୍ ହେଇଯା ନା କ'ଣ? ଚାଲ, ମାନେ ଫ୍ରେଶ୍ ପୁରା ହେଇଗଲାଣି। ଶୀତ ଦେଖୁଥିବେ କୋଉ ଭଳିଆ ଶୀତ। ସିଏ କ'ଣ ନେଇକି ଆସିଲାନ୍ତି ପିଜୁଳି, ଲଙ୍କା କ'ଣ ପକେଇକି ପିଜୁଳି ଆଣିଛନ୍ତି କ'ଣ। ଚାଲନ୍ତୁ ପିଜୁଳି ଟିକେ ଖାଇଦେବା ନା କ'ଣ ସାଙ୍ଗମାନେ? ଲସ୍ ହେଇଯାଇଛି, ସେ ଖାଇନାହାନ୍ତି, ଏବେ ଆସି ପିଜୁଳି ଖାଉଛନ୍ତି। ଆଉ ଚାଲନ୍ତୁ ଟିକେ ଟେଷ୍ଟ କରିଦେବା ଦେଖି। ଦେଖା, ଜଲ୍ଦି ଦେଖ। ସେ ନିଜେ ନିଜେ ଆଗ ଖାଇଦେଉଛନ୍ତି, ମୋତେ ପଛରେ ଦେଖି ସେ ନିଜେ ଆଗ ଖାଇକି ଟେଷ୍ଟ କରିଦେଉଛନ୍ତି। ଆଉ ଲଙ୍କାଟା ଅଧିକା ହେଇଯାଇଛି। ହଁ, ନା ମିଠା ପିଜୁଳି ମଜା ନେଇକି ତାପରେ ଆପଣଙ୍କ କଥା ହେଉଛି ଆଉ ନା କ'ଣ? ଚାଲନ୍ତୁ ସାଙ୍ଗମାନେ, ଚାଲନ୍ତୁ ଶୀତରେ ଶୀତରେ ଖାଇଦେବା, ଭୋକ ହେଲାଣି। ଆଉ ଆଜି ଖାଇବା ହେଇଛି ଯେହେତୁ ମକର ସଂକ୍ରାନ୍ତି ସ୍ପେଶାଲ, ଦେଖାଉଛି।
ରୁଟି ହେଇଥାନ୍ତା, ଟିକେ ମନ ହେଲା ପୁରୀ କରିଦେବାକୁ ଆଉ।
ପୁରୀ କି ଏପଟେ ତରକାରୀ ହେଇଛି ଆଉ ଡାଲମା। ଆଉ ଚାଲନ୍ତୁ ପୁରୀ ତରକାରୀ ଖାଇବା। ମୁଁ ଖାଇକି ଟେଷ୍ଟ ଆପଣ କରୁଛି। ଇଏ ତାଙ୍କର ସେପଟେ ବସିକି ଖାଇଲାନ୍ତି। ଏ ଗୋଟେ ଖାଇକି ମୁଁ ଆପଣଙ୍କୁ ଦେଖିକି କହୁଛି।
ଲୁଣ ହେଇଛି।
ହୁଁ, ନିଶ୍ଚୟ। ତାହେଲେ ସେମାନେ ଗରମ ଗରମ ଖାଇଦେବା। ଆଉ କାହିଁକି ଭିଡ଼ିଓ ଆସୁନଥିଲା, ବହୁତ ବଡ଼ ରିଜନ୍। ମୁଁ ଆପଣଙ୍କୁ ଖାଇସାରିକି କଥା ହେଉଛି ନା କ'ଣ? ଭଲସେ ଟିକେ ଖାଇଦିଏ, ଖାଇକି ଆପଣଙ୍କ ହାତରେ କଥା ହେବା ଆଉ ନା କ'ଣ? ଚାଲନ୍ତୁ ସାଙ୍ଗମାନେ, ଖାଇବା ତ ସରିଲା। ଶୀତରେ ପ୍ରବଳ ଶୀତ। ଆଉ କହୁଥିଲି ଭିଡ଼ିଓ କ'ଣ ପାଇଁ ବହୁତ ଦିନ ହେବ ଆସିନଥିଲା। ତଥାପି ଗୋଟେ ସପ୍ତାହ ଖଣ୍ଡେ ହେଇଗଲାଣି ଭିଡ଼ିଓ ଆସିପାରୁନଥିଲା। ମେନ୍ ତ ହେଉଛି ଶୀତ, ଟାଇମ୍ ବି ମିଳୁନଥିଲା। ଆଉ ମେନ୍ ଆଉ ଗୋଟେ ରିଜନ୍ ହେଉଛି ଆପଣମାନେ। ଆପଣ କ'ଣ ରିଜନ୍? ଟିକେ ଖାଇଦିଏ ପେଡ଼ା। ଆପଣ ଭାବୁଥିବେ, ଆପଣ ମେନ୍ ରିଜନ୍ଟା ଆପଣ କ'ଣ, ମାନେ ଆପଣ କ'ଣ କରୁଛନ୍ତି? ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଆମକୁ ଟିକେ ଏନକରେଜ୍ କରାନ୍ତୁ। ଆମେ ଏନକରେଜ୍ କେମିତି ହେବୁ? ଆପଣ ସବସ୍କ୍ରାଇବ୍ କଲେ ଆମେ ଆପଣଙ୍କ ପାଇଁ ଜି ଜାନ ଲଗେଇକି ଭଲ ଭଲ ଭିଡ଼ିଓ ଆଣିଦେବୁ ନା କ'ଣ? ସମସ୍ତଙ୍କ ଭିଡ଼ିଓ ଦେଖୁଛନ୍ତି। ଦେଖ, 100 ଲୋକ ଦେଖିଲେ 50 ତ ସବସ୍କ୍ରାଇବ୍ କରିବା ନିହାତି ଦରକାର। କିନ୍ତୁ ନୂଆ ନୂଆ ଯେହେତୁ ଆମେ ବହୁତ ଆପଣମାନଙ୍କୁ ରିକ୍ୱେଷ୍ଟ ବି କରୁଛୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ଭଲ ଭଲ କଣ୍ଟେଣ୍ଟ ଆଣିବାକୁ ଚେଷ୍ଟା କରିବୁ। ସରସ୍ୱତୀ ପୂଜା ଅଛି, ବହୁତ ଜିନିଷ ଅଛି, ଯେଉଁମାନେ ଯେଉଁ ଜିନିଷ ଆମେ ଦେଖିବାକୁ ଚାହୁଁଛୁ, କିନ୍ତୁ ପୁଣି ଭାବୁଛୁ କି ସବସ୍କ୍ରାଇବର୍ ଏତିକି, କ'ଣ କରିବା କ'ଣ ନାହିଁ। ଯେତିକି ସବସ୍କ୍ରାଇବ୍ ଚେଷ୍ଟା ବି କରୁଛୁ, ଆମେ ବହୁତ ଜାଗା ଯାଉଛୁ, ସବୁ କିଛି କରୁଛୁ, କିନ୍ତୁ ଆଉ ବହୁତ ଭଲ ଭଲ ଜିନିଷ ପୁରା ଟୋଟାଲ୍ ଦିଲ୍ଲୀ ଏକ୍ସପ୍ଲୋର୍ ଆମେ କରିନୁ ଏଯାଏଁ। 1% ବି ଆମେ କରିକି ଦେଖେଇନୁ ଆପଣମାନଙ୍କୁ କି କେଉଁ ଦିଲ୍ଲୀରେ କ'ଣ ଅଛି କ'ଣ ନାହିଁ। ବହୁତ କିଛି, ବହୁତ ଲୋକ ଓଡ଼ିଆ ଲୋକଙ୍କ ହାତରେ ମିଶିବାକୁ ଚେଷ୍ଟା କରୁଛୁ, ବହୁତ କିଛି କରିବାକୁ ଚେଷ୍ଟା କରୁଛୁ।
ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନା କ'ଣ? ଆଉ ବହୁତ କ'ଣ କହିବି ଆପଣମାନଙ୍କୁ, ଆଉ ଗୋଟେ ତ ଫ୍ୟାମିଲି, ଗୋଟେ ପରିବାର ନା, ସେଥିପାଇଁ କହିଦେଉଛି। ଚାଲନ୍ତୁ, ଆଉ ଆଜିର ଛୋଟ ବ୍ଲଗ୍ଟି ହେଇଥିବ ମକର ସଂକ୍ରାନ୍ତି, ଯାହା ଯାହା ବି ଥିଲା ଆପଣମାନଙ୍କ ତ ସେୟାର କରାଗଲା ନା କ'ଣ? ଯେହେତୁ ଶୀତ ପ୍ରବଳ ଏଠି ଦିଲ୍ଲୀରେ, ଟାଇମ୍ ବି ମିଳୁନି। ଚାଲନ୍ତୁ ପେଡ଼ା ଖାଇଦେବା। ମୁଢ଼ି ପେଡ଼ା ଆସିଥିଲା। ଆପଣଙ୍କୁ କେମିତି ସବୁ ଲାଗେ ପ୍ଲିଜ୍ କମେଣ୍ଟ କରି କହିବେ ନା କ'ଣ? ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।